ସ୍ୱର୍ଗଦ୍ୱାରକୁ ନେଇ ଲଗାତାର ଭାବରେ ଖବର ସାମ୍ନାକୁ ଆସୁଛି ଆଉ ଚର୍ଚ୍ଚାର ପରିଧି ଭିତରେ ରହିଛି ସ୍ୱର୍ଗଦ୍ୱାର। ବଡ଼ ପ୍ରସଙ୍ଗ ଆସୁଛି ଯେ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ କରାଯିବାକୁ ଆଜି ବିରୋଧ କରିଛନ୍ତି ବ୍ୟବସାୟୀ ସଂଘ। ଅର୍ଥାତ୍ କାରଣ ଯେତେବେଳେ ସେମାନଙ୍କର ଜୀବନ ଜୀବିକାର କଥା ଆସୁଛି, ସେହି ପ୍ରସଙ୍ଗକୁ ସେମାନେ ବିରୋଧ କରିଛନ୍ତି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଏହି ଆନ୍ଦୋଳନରେ ସାମିଲ ହୋଇଛି ଏବଂ ସ୍ୱର୍ଗଦ୍ୱାରର ଜବରଦଖଲ ଜମିକୁ ମୁକ୍ତ କରିବା ପାଇଁ ଦାବି କରିଛି। ଏହାରି ଭିତରେ ଜିଲ୍ଲା ପ୍ରଶାସନର ଯେଉଁ କମିଟି ଗଠନ ହୋଇଛି, ସେହି କମିଟି ତଦନ୍ତ ଆରମ୍ଭ କରିଛି। ବର୍ଷ ବର୍ଷ ତଳର ଫାଇଲ ଖୋଲିଛି, ନାଲି ଫିତା ହଟିଛି, ମାଟିଆ କାଗଜରୁ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରାଯାଉଛି ଯେ ସ୍ୱର୍ଗଦ୍ୱାରର ଜମି କିଭଳି ଆଉ କେଉଁ ପ୍ରକାରରେ ଚାଲି ଯାଇଥିଲା ଏଇ ବ୍ୟକ୍ତି ବିଶେଷମାନଙ୍କ ହାତକୁ, ମୁଷ୍ଟିମେୟ ବ୍ୟକ୍ତି ବିଶେଷମାନଙ୍କ ହାତକୁ। ଯତୀନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ନାରାୟଣ ସାହୁ ଆମ ସହିତ ପୁରୀରୁ ଉପସ୍ଥିତ ଅଛନ୍ତି, ସଭାପତି ବ୍ୟବସାୟୀ ସଂଘର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ପ୍ରକୃତରେ ବର୍ଷ ବର୍ଷ ଧରି ଆପଣମାନେ ଜାଣିପାରୁନଥିଲେ ଯେ ସେଠି ସ୍ୱର୍ଗଦ୍ୱାରର ଧୂଆଁ ଆପଣମାନଙ୍କର ଜୀବନକୁ ନଷ୍ଟ କରୁଛି, ସେଠି ଆପଣମାନେ ବିଭିନ୍ନ ରୋଗରେ, ଦୁରାରୋଗ୍ୟ ବ୍ୟାଧିରେ ପଡୁଛନ୍ତି। ଆଜି ଆପଣଙ୍କର ହଠାତ୍ ଅନୁଭବ ହେଲା।
ଶୁଣନ୍ତୁ, ୟା ପୂର୍ବରୁ ଆମେ ଗ୍ରୀନ୍ ଟ୍ରିବ୍ୟୁନାଲରେ ଲେଖିକି ଦେଇଥିଲୁ ଯେ ସ୍ୱର୍ଗଦ୍ୱାରର ଧୂଆଁ ଆଉ ପାଉଁଶ ଲୋକଙ୍କୁ ଆକ୍ରାନ୍ତ କରୁଛି। ଆମେ ଲେଖିକି ଦେଇଥିଲୁ। ଏଇଟା ଜିଲ୍ଲାପାଳଙ୍କୁ ଦେଇଛୁ, ଏଇଟା ବିଧାୟକଙ୍କୁ ଦେଇଛୁ, ଏଇଟା ଗ୍ରୀନ୍ ଟ୍ରିବ୍ୟୁନାଲକୁ ଦେଇଛୁ, ସମସ୍ତେ ଦେଇଛୁ। ସମସ୍ତେ ଦେଲା ପରେ କିଏ ଆମର ଦୁଃଖ ବୁଝିନାହାନ୍ତି।
ଆଚ୍ଛା, କେହି ଆପଣଙ୍କ ଦୁଃଖ ବୁଝିନାହାନ୍ତି, ସେଥିପାଇଁ ଆପଣ ଆପଣଙ୍କର ଜବରଦଖଲ ଜମିକୁ ନିଜ କବ୍ଜାରେ ରଖିବା ପାଇଁ ଏହାକୁ ଗୋଟିଏ ବାଟ ହିସାବରେ ଆପଣ ବାହାର କରିଛନ୍ତି।
ନାଇଁ, କାଲି ଆପଣ କହୁଥିଲେ, ଆଜି ବି କହୁଛି, ଆମେ କୌଣସି ଜବରଦଖଲ ଜମି ରଖିନୁ। ଆମେ ଜମି କିଣିଛୁ, ଆମେ ଜବରଦଖଲ କରିନୁ, ଆମେ ଜମି କିଣିଛୁ। ମୁଁ ଆପଣଙ୍କୁ କାଲି କହିଥିଲି, ଆମ ପାଖରେ ପଟ୍ଟା, ପିକେଟ ପ୍ଲାନ୍ ଆପ୍ରୁଭ, ଖଜଣା।
କାଲିରୁ ୟା ଭିତରେ ଶ୍ରୀଯୁକ୍ତ ନାରାୟଣ ସାହୁ 24 ଘଣ୍ଟା ବିତି ସାରିଲାଣି। ଯେତେବେଳେ ପଟ୍ଟା ତିଆରି କରାଯାଏ, ସେହି ସମୟରେ କେଉଁଭଳି ଭାବରେ ଆପଣ କାହାଠାରୁ ଜମି କିଣିଛନ୍ତି ଏବଂ ତା ପୂର୍ବରୁ ଜମି କିଏ କିଣିଥିଲେ, ଏଭଳି ତିନି ପିଢ଼ିର ବୋଧହୁଏ ତଥ୍ୟ ରଖାଯାଏ। ମୁଁ ଯେତିକି ଦୂର ଜାଣେ, ଜମି କିଣା ବାବଦରେ ଯେତିକି ତଥ୍ୟ ହାସଲ କରାଯାଏ।
ଏଇ ଜମି ତ ଆମେ କିଣିନଥିଲୁ, ଆମ ବାପା ଆମକୁ କିଣି ଦେଇଥିଲେ।
ରେକର୍ଡରେ କାହା ନାଁ ଅଛି?
କୋର୍ଟ ଯାଇକି ଆମେ ଯାହାଠୁ ଜମି କିଣିଥିଲୁ, ସେ ଲୋକ ନାଁ ହେଲା ହଉଛି ରାମଶଙ୍କର ଷଡ଼ଙ୍ଗୀ, ଶ୍ୟାମଶଙ୍କର ଷଡ଼ଙ୍ଗୀ।
ସେମାନେ କାହାଠାରୁ କିଣିଥିଲେ?
ଜମି କିଣିଥିଲୁ। ସେମାନେ ଆଜ୍ଞା କାହାଠୁ କିଣିଥିଲେ ମୁଁ କହିପାରିବିନି। ମୁଁ କାଲି କହିଥିଲି, ମୁଁ କହିପାରିବିନି। ଏଇଟା ଏଇ ଜାଗା ଆମକୁ ଜମି ଆମ ବାପା ଆମକୁ।
ଆଜି ଜିଲ୍ଲା ପ୍ରଶାସନ ତଥ୍ୟ ସଂଗ୍ରହ କରିବା ଷ୍ଟାର୍ଟ କରିଛି। ଶ୍ରୀଯୁକ୍ତ ନାରାୟଣ ସାହୁ, ଯଦି ଜିଲ୍ଲା ପ୍ରଶାସନ ତଥ୍ୟ ପାଉଛି ଯେ ଯେଉଁ ଜମି ସବୁ ଆପଣମାନଙ୍କର, ସେଇ ଜମି ଶ୍ରୀଜଗନ୍ନାଥଙ୍କର ଅମୃତ ମଡ଼ୋହି ଜମି ହିସାବରେ ଯଦି ତଥ୍ୟ ମିଳିଯାଏ, ତାହେଲେ ଆପଣମାନେ ସିଧାସଳଖ ଭାବରେ ଏଇ ଜାଗା ଛାଡ଼ିଦେବେ କି? ଆପଣମାନେ ସିଧାସଳଖ ଭାବରେ ସ୍ୱର୍ଗଦ୍ୱାରର ଜବରଦଖଲ ଜମି ମୁକ୍ତ କରିଦେବେ କି?
ଶୁଣନ୍ତୁ ଆଜ୍ଞା, ଶ୍ରୀମନ୍ଦିର ଜଗନ୍ନାଥଙ୍କର ଅମୃତଭଣ୍ଡ ଜମି ପୁରୀ ସହରଟା, ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି, ପୁରୀ ସହରଟାକୁ ଉଠେଇ ଦେଇକି ଏଠି ମଶାଣି କରିଦଉନାହାନ୍ତି, ସ୍ୱର୍ଗଦ୍ୱାର କରିଦଉନାହାନ୍ତି।
ଇଏ ଗୋଟିଏ ଭିନ୍ନ ପ୍ରକାର ଯୁକ୍ତି। ଆପଣମାନେ ଇଏ ଗୋଟିଏ ଭିନ୍ନ ପ୍ରକାର ଯୁକ୍ତି। ଆପଣମାନେ ଜବରଦଖଲ କରିଛନ୍ତି ଏବଂ ତାପରେ ପୁରୀ ତମାମ ସହରକୁ ଆପଣ କହିଦେବେ ବର୍ତ୍ତମାନ ସମୟରେ ଅମୃତ ବଣୋଇ ଜମି ତମାମ ସ୍ଥାନକୁ ଭାଙ୍ଗି ଦିଅ। ଇଏ କେଉଁ ପ୍ରକାର ଯୁକ୍ତି? ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଯେଉଁଠି ଚାହିଁଛି ନିଷ୍ପତ୍ତି ନେଇଛି, ଶ୍ରୀମନ୍ଦିର ସାମ୍ନାରେ ଆପଣ ଦେଖିବେ ପ୍ରଶସ୍ତ ରାସ୍ତା କରିବା ପାଇଁ ସେଠି ପଦକ୍ଷେପ ନିଆଗଲା, କୋଠାବାଡ଼ି ଭଙ୍ଗାଗଲା। ଆଉ ଆଜି ଦିନରେ ଯଦି ସ୍ୱର୍ଗଦ୍ୱାରକୁ ସମ୍ପ୍ରସାରଣ କରିବାକୁ ଉଦ୍ୟମ କରାଯାଉଛି, ସେଠି ଆପଣମାନେ ବିରୋଧ କରୁଛନ୍ତି।
ଆଜ୍ଞା, ସ୍ୱର୍ଗଦ୍ୱାରର ଜମି କୌଣସି ନାହିଁ। 16 ଏକର ଜମି ଯୋଉ କହୁଛନ୍ତି, ସେ ଟୋଟାଲି ସ୍ୱର୍ଗଦ୍ୱାରଟା ବାଲିଚାର ଥିଲା। ଟୋଟାଲି ବାଲିଚାର ଥିଲାବେଳେ ସ୍ୱର୍ଗଦ୍ୱାରକୁ ଯେତେବେଳେ ଆମର ମାନନୀୟ ଆମର ବିଧାୟକ ଯେତେବେଳେ ନଗରପାଳ ଥିଲେ, ସିଏ ଦେଇଥିଲେ ଜମି 470 ଡିସିମିଲ ଜମି ସ୍ୱର୍ଗଦ୍ୱାର କରିବା ପାଇଁ।
ଆଚ୍ଛା, ଯତୀନ ମହାନ୍ତି, ଆପଣଙ୍କ ହିସାବରେ ଇଏ ଗୋଟିଏ ଧାର୍ମିକ ପ୍ରସଙ୍ଗ। ଏ ଧାର୍ମିକ ପ୍ରସଙ୍ଗରେ ଯେତେବେଳେ ଲୋକଙ୍କର ଭାବାବେଗ ଜଡ଼ିତ ହୋଇ ରହିଛି, ସେଠି ଏଇ ପ୍ରସଙ୍ଗ ଅଲଗା ଅଧିକା ବିବାଦୀୟ ଓ ବିତର୍କିତ ହେଉଛି କି? କାରଣ କିଛି ଅଧିକାରୀ ଏବଂ ମୁଷ୍ଟିମେୟ ବ୍ୟକ୍ତି ବିଶେଷଙ୍କର ମଧୁଚନ୍ଦ୍ରିକାରେ ଅତୀତରେ ଏଭଳି ଗୋଟିଏ କରପସନ ସାମ୍ନାକୁ ଆସିସାରିଛି।
ଶୁଣନ୍ତୁ, ଧାର୍ମିକ
ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ନାରାୟଣ ସାହୁ, ଶ୍ରୀଯୁକ୍ତ ନାରାୟଣ ସାହୁ, ମୁଁ ଆପଣଙ୍କ ପାଖକୁ ଫେରୁଛି, ମତେ 2-3 ମିନିଟ୍ ଟାଇମ୍ ଦିଅନ୍ତୁ। ଶ୍ରୀଯୁକ୍ତ ଯତୀନ ମହାନ୍ତି।
ଦେଖନ୍ତୁ, ଜିନିଷଟା ପୁରା ସ୍ପଷ୍ଟ। ଯେଉଁମାନେ ସେ ଜମିକି, ଆମେ କାହାର ବିରୁଦ୍ଧରେ ନୁହେଁ, କଥା ହେଉଛି ଯେଉଁ ଜମି ଯାହା ନାଁରେ ଅଛି, ପ୍ରକୃତରେ ତାର ମାଲିକ ସିଏ, ଏବଂ ତାକୁ ଯଦି କିଏ କେଉଁ ପ୍ରକାରେ ବିକିଲା ଏବଂ ତାକୁ ଯଦି ଅନ୍ୟ ଉପାୟରେ କିଏ କିଛି କିଣିଲେ, ତା ମାନେ ଏହାର ଅର୍ଥ ନୁହେଁ ଯେ ଯିଏ ତାକୁ ମାଡ଼ି ବସିଛି ବା ଯିଏ ତାକୁ କିଣିଛି ସେ ଜମି ତାର ହେଇଯିବ। ଏଇଟା ତ ଦେଶର ନିୟମ ସେଇଟା। ଏବଂ ସଂଯୋଗ କ୍ରମେ ସେଠି ସ୍ୱର୍ଗଦ୍ୱାର ଅଛି ଏବଂ ସେଠି ତା ସହିତ ଦେଶର କୋଟି କୋଟି ଜନତାଙ୍କର ଭାବାବେଗ ଜଡ଼ିତ, ଏବଂ ସେଟା ଜଗନ୍ନାଥଙ୍କର ଜମି। ସେଠି ଆଜିକୁ ଆଜି ନୁହେଁ, କୋଉ ପୁରୁଷାନୁକ୍ରମେ ସେଠି ସ୍ୱର୍ଗଦ୍ୱାର ରହିଛି ଏବଂ ସେଠି ଲୋକ ତାର ନିଜର ସ୍ୱର୍ଗ ପ୍ରାପ୍ତି ପାଇଁ ସେଠି ତାଙ୍କର ନିଜର ସଂସ୍କାର କରାଯାଏ। ଏବଂ ଆଜି ଯେତେବେଳେ ଏଇ କଥାଟା ଆସିଛି ଏବଂ ଆଜି ସେଠି ସ୍ୱର୍ଗଦ୍ୱାରକୁ କିଭଳି ଭାବରେ ଉନ୍ନତ କରିବା ଏବଂ ତାର ପ୍ରଶସ୍ତିକରଣ କରିବା, ତାକୁ କିଭଳି ଭାବରେ ଆଗକୁ ଯେଉଁ ପ୍ରକାର ଡିମାଣ୍ଡ ହେଉଛି ତାକୁ ରଖିବା ପାଇଁ, ତାକୁ ଆକୋମୋଡେଟ୍ କରିବା ପାଇଁ ସେଠି କିଭଳି ଭାବରେ ନୂତନ ବ୍ୟବସ୍ଥା କରିବା, ତାକୁ ଯେତେବେଳେ ଆବଶ୍ୟକତା ଅଛି, ଯେଉଁମାନେ ସେ ଜମିକୁ ହଡ଼ପ କରିଛନ୍ତି ବା ଜମି ଯେଉଁମାନଙ୍କର କବ୍ଜାରେ ଅଛି ସେମାନେ ତାକୁ ଛାଡ଼ିବାକୁ ନାରାଜ ଏବଂ ସେଥିପାଇଁ ନିଜ ଯୁକ୍ତି ବାଢୁଛନ୍ତି, ପ୍ରଥମେ ସ୍ୱର୍ଗଦ୍ୱାରଟାକୁ ନେଇଯାଅ ସେଠି। ବର୍ତ୍ତମାନ ଯଦି ନାରାୟଣ ବାବୁ ଯୋଉ କଥା କହୁଛନ୍ତି, ଯଦି ମନ୍ଦିର ପାଖରେ ଯୋଉ ଜମି ଅଛି ସବୁ ଅମୃତମଣି ଜମି, ସେଥିପାଇଁ ପୁରୀ ସହରକୁ ସ୍ଥାନାନ୍ତର କରାଯାଉ, ସେ କଥା କହିବାକୁ ଗଲେ ଯଦି ସେଇ ବ୍ୟବସାୟୀ ମାନଙ୍କ କଥା ମାନିବା, ସେମାନେ ତ କହିବେ ପୁରୀ ମନ୍ଦିରଟାକୁ ଉଠେଇକି ନେଇ ପଳାଅ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କର ଗୋଟେ ନିର୍ଦ୍ଦେଶ ରହିଛି, ତାକୁ କାର୍ଯ୍ୟକାରୀ କରିବାରେ ଅସୁବିଧା ରହିଛି କି?
ତେଣୁ ସେଠି ଏଠି ପୁରୀ ବଡ଼ଦାଣ୍ଡରେ ମୁଁ ସ୍ୱୟଂ ବାବୁ ସେଇ ଯୁକ୍ତିଟା କହୁଛି, ଯେଉଁମାନେ ପୁରୀ ବଡ଼ଦାଣ୍ଡରେ ବ୍ୟବସାୟୀ ମାନେ ବସିଛନ୍ତି ସମସ୍ତେ କହିବେ ଯେ ଆମେ ଉଠିବନି, ମନ୍ଦିରଟାକୁ ନେଇକି ପଳାଅ
ଜାଗା ଆମର।
ଯୋଉ ଅମୃତବାଣୀ କହିଲେ ପୁରୀ ସହରଟା, ପୁରୀ ସହରଟାକୁ ଅମୃତବାଣୀ ବୁଝାଏ,
ସେଠୁ। ତେଣୁ
ଶ୍ରୀଯୁକ୍ତ ନାରାୟଣ ସାହୁ, ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କର ଏକ ନିର୍ଦ୍ଦେଶ ରହିଛି ଯେ ଶ୍ରୀ ଜଗନ୍ନାଥଙ୍କର ଜମି ଯେଉଁଠି ଯେଉଁଠି ଜବରଦଖଲ ହୋଇ ରହିଛି କିମ୍ବା ଯେଉଁଠି ଯେଉଁଠି ବେଆଇନ ଭାବରେ କିଛି ତା ଉପରେ ଗଢ଼ି ତୋଳିଛି, ସେ ତମାମ ଜମିକୁ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି ପରିଧି ଭିତରକୁ ଆଣିବା ପାଇଁ ସୁପ୍ରିମକୋର୍ଟଙ୍କର ଗୋଟିଏ ନିର୍ଦ୍ଦେଶ ଥିଲା ଏବଂ ଏ ବାବଦରେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇସାରିଛି।
ଜଗନ୍ନାଥଙ୍କ ସମ୍ପତ୍ତି ପୁରୀ ସହର।
ଆଉ ସେହି କ୍ରମରେ ଯଦି ପୁରୀ ସହରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଅସୁବିଧା କ'ଣ?
ଶୁଣନ୍ତୁ, ଆମର ତ ଆରଡିସି ଅର୍ଡର ଦେଇଛନ୍ତି ଯେ 9 ଜଣ କମିଟି ଗୋଟେ ବସିଛି, ତାର ତଦନ୍ତ ଚାଲିଛି।
ରାଇଟ୍।
ତଦନ୍ତରେ ସେ ଆମକୁ ଦେଖେଇଦେବେ ସ୍ୱର୍ଗଦ୍ୱାର ଏତିକି ଜାଗା ଥିଲା ବୋଲି, ତାହେଲେ ଆମେ 16 ଏକର ଜମିର ଯେତେ ଲୋକ ଅଛୁ ସମସ୍ତେ ଆମେ ଜମି ଫେରେଇ ଦେବୁ।
ଆପଣମାନେ ଫେରେଇ ଦେବେ ଯଦି ଶ୍ରୀଯୁକ୍ତ ନାରାୟଣ ସାହୁ, ଏହା ଗୋଟିଏ ବଡ଼ କଥା, ଯଦି ଜଣା ପଡ଼ିଯାଏ ଯେ ଯେଉଁଠି ଆପଣମାନଙ୍କର ସବୁ ଦୋକାନ ଘର କିମ୍ବା ବଡ଼ ବଡ଼ ହୋଟେଲ କିମ୍ବା ବିଦେଶୀ ମଦ ଦୋକାନ ତମାମ ଯାହା ତିଆରି ହୋଇଛି ବିଲ୍ଡିଂ ସେଇ ଜମି ଉପରେ, ଯଦି ଜଣା ପଡ଼ିଯାଏ ଯେ ଏହା ମୂଳତଃ ସ୍ୱର୍ଗଦ୍ୱାରର ଜମି ଏବଂ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି, ତାହେଲେ ଆପଣମାନେ ସେ ଜମି ଉପରୁ ହଟିଯିବେ।
ସିଏ ଆଗ ଆମକୁ ଦେଖାନ୍ତୁ କୋଉଠି ସ୍ୱର୍ଗଦ୍ୱାର ଜମି ଅଛି, ସ୍ୱର୍ଗଦ୍ୱାର ଜମି କେତେ ଏକର ଅଛି, କୋଉଠି ଅଛି, ସେ ଆମକୁ ତଥ୍ୟ ଦିଅନ୍ତୁ।
ସ୍ୱର୍ଗଦ୍ୱାରର ଜମି ନୁହଁ, ଶ୍ରୀ ଜଗନ୍ନାଥଙ୍କର ଜମି, ଅମୃତ ମଣୋହି ଜମି, ଯାହା ଶଙ୍କରାଚାର୍ଯ୍ୟଙ୍କର ଇଜଲାସରେ ଥିଲା।
ଶୁଣନ୍ତୁ, ଶ୍ରୀ ଜଗନ୍ନାଥ ଜମି ପୁରୀ ସହରଟା ପରା ଆପଣଙ୍କୁ କହିଲି, ପୁରୀ ସହର ବି ଲୋକ ସେ ଶ୍ରୀ ଜଗନ୍ନାଥ ଜମି କିଣିଛନ୍ତି, ବସବାସ କରୁଛନ୍ତି।
ଆପଣମାନେ ଚିହ୍ନଟ କରନ୍ତୁ, ଆପଣମାନେ ଚିହ୍ନଟ କରନ୍ତୁ ଯେଉଁଠି ଶ୍ରୀ ଜଗନ୍ନାଥଙ୍କର ଜମି ଉପରେ ବେଆଇନ ଭାବରେ ଆପାର୍ଟମେଣ୍ଟ କିମ୍ବା ବଡ଼ ବଡ଼ ହୋଟେଲ କିମ୍ବା କିଛି ପ୍ରତିଷ୍ଠାନ ତିଆରି ହେଉଛି, ତାକୁ ଭାଙ୍ଗିବା ପାଇଁ ଆପଣମାନେ ଯୁକ୍ତି ଉପସ୍ଥାପନ କରନ୍ତୁ।
ସେଇ ଜିନିଷଟା ଆମର ଦାୟିତ୍ୱ ନୁହଁ, ସେଇ ଜିନିଷଟା ଜିଲ୍ଲା ପ୍ରଶାସନ, ଆଜି ଆମ ପୁରୀ ସହର ବିଧାୟକ
ତାହେଲେ ଜିଲ୍ଲା ପ୍ରଶାସନର ପ୍ରଥମ ନଜର ଆପଣଙ୍କ ଉପରେ ପଡ଼ିଛି, ଜିଲ୍ଲା ପ୍ରଶାସନର ପ୍ରଥମ ନଜର ଆପଣମାନଙ୍କ ଉପରେ ପଡ଼ିଛି।
ଆମର ନଜର ଉପରେ ପଡ଼ିଛନ୍ତି, ତାହେଲେ ଆମକୁ ଶୋ କରିଦିଅନ୍ତୁ, ସେ ଦେଖାନ୍ତୁ ଆମେ କୋଉଠି ମନ୍ଦିର ଜମି ମାଡ଼ି ବସୁଛୁ, ଜବରଦଖଲ କରୁଛୁ।
ଯଦି ପ୍ରମାଣିତ ହୁଏ ଆପଣମାନେ ହଟିଯିବେ।
ଆଉ ସିଏ ତ କହିବେ ଆମେ ଜବରଦଖଲ କରିଦେବୁ, ସିଏ ଯଦି କୌଣସି ସୂତ୍ରରୁ ପାଇବେ ଆମେ ଜବରଦଖଲ କରିଛୁ, ତାହେଲେ ଆମେ ଜମି ଛାଡ଼ିଦେବୁ।
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ପ୍ରକୃତରେ ଏଥର କାର୍ଯ୍ୟାନୁଷ୍ଠାନ ହେଇଯିବ। ଏଥର ପ୍ରକୃତରେ ରେକର୍ଡ ପତ୍ର ଯାଞ୍ଚ ଚାଲିଛି, କାରଣ ଯାହା କୁହାଯାଉଛି 2012ରେ ମଧ୍ୟ ଗୋଟିଏ ଯାଞ୍ଚ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇନି। ଏଥର ପୁଣି ଥରେ ଗୋଟିଏ ତଦନ୍ତ କମିଟି ବସିଛି, ଯେଉଁମାନେ ଯାଞ୍ଚ ଆରମ୍ଭ କରିଛନ୍ତି। ଏଥର କମସେ କମ ଆମେ କହିପାରିବା କି ଜମି ଜବରଦଖଲ ମୁକ୍ତ ହୋଇପାରିବ। ଶ୍ରୀଯୁକ୍ତ ଯତୀନ ମହାନ୍ତି।
ନାଇଁ, ମୁଁ ଏଇ କଥା ତ କହୁଛି ଯେ ଆପଣ 2012 ମସିହାରେ ଗୋଟେ ତଦନ୍ତ ବସିଥିଲା ଏବଂ ସରକାରଙ୍କର ଆନ୍ତରିକତା ବିନା ତା ଉପରେ କିଛି ଘଟଣା ହେଇପାରିଲାନି ବା କାର୍ଯ୍ୟାନୁଷ୍ଠାନ ହେଇପାରିଲାନି। ଏଥର ବି ଏଇଟା ଲୋକ ଦେଖାଣିଆ କି ସରକାରଙ୍କ ପ୍ରକୃତରେ ସେଥିପାଇଁ ଆନ୍ତରିକତା ଅଛି, ତାହା ମଧ୍ୟ ପ୍ରଶ୍ନ ଅଛି। ଏବଂ ପ୍ରକୃତ ଦେଖିବାକୁ ପଡ଼ିବ ଯେ ସରକାର ୟାକୁ କିଛି ଗୋଟେ ଲୋକଙ୍କୁ ଏମିତି ଧୂଆଁ ବାଣ ବୁଲିବା ପାଇଁ ଦେଖାଉଛନ୍ତି ନା ପ୍ରକୃତରେ କିଛି କରିବାକୁ ଆଗକୁ ଯାଉଛନ୍ତି। କିନ୍ତୁ କଥା ଯେଉଁ କଥାଟା ନାରାୟଣ ବାବୁ କହିଲେ ଯେ ଯଦି ପ୍ରକୃତରେ ସେମାନଙ୍କର ଜବରଦଖଲ ପ୍ରମାଣିତ ହୁଏ ସେମାନେ ଛାଡ଼ିଦେବେ, ଏଇଟା ସବୁଠୁ ଭଲ କଥା ଏବଂ ସେମାନେ ଏବଂ ଏବେ ଏଥିରେ କୌଣସି ବିବାଦ ହିଁ ନାହିଁ।
ଏକ୍ଜାକ୍ଟଲି, ଆଉ କୌଣସି ବିବାଦ ରହିବ ନାହିଁ,
କିନ୍ତୁ ଯେଉଁଭଳି ପ୍ରକାର କୁହାଯାଉଛି ସେଠୁ ସ୍ୱର୍ଗ ଦ୍ୱାରକୁ ନେଇ ନିଆଯାଉ, ଏଭଳି ଭାବରେ କୌଣସି ୟାର ସମାଧାନ ହେବ ନାହିଁ। କାହିଁକିନା ଯେତେ ଦୂର ସ୍ୱର୍ଗଦ୍ୱାର ଯିବ ସେ ପର୍ଯ୍ୟନ୍ତ ବ୍ୟବସାୟୀମାନେ ଯିବେ ଏବଂ ବ୍ୟବସାୟୀମାନେ ତାକୁ ପୁଣି ଆଗକୁ କହିବେ ଯେ ଏଠୁ ପୁଣି ସେଠିକୁ ଉଠାଅ। ତେଣୁ ମଶାଣି ଏଇଟା ଗୋଟେ ସାଧାରଣ ସ୍ୱର୍ଗଦ୍ୱାର ଗୋଟେ ମଶାଣି ନୁହେଁ, ସ୍ୱର୍ଗଦ୍ୱାରର ନାଁ ମଶାଣି ନୁହେଁ, ସ୍ୱର୍ଗଦ୍ୱାରର ନାଁ ହେଉଛି ସ୍ୱର୍ଗଦ୍ୱାର। ଏବଂ ଯେଉଁ ନାରାୟଣ ବାବୁ ଏକଥା ବା ତାଙ୍କର ବ୍ୟବସାୟୀମାନେ ତାକୁ ବିରୋଧ କରୁଛନ୍ତି, ସେମାନଙ୍କର ବି ଯେଉଁ ସେମାନଙ୍କ କର୍ତ୍ତବ୍ୟ ରହିଛି ଏବଂ ସେମାନେ ତାକୁ ସ୍ୱର୍ଗଦ୍ୱାର ବୋଲି ମଧ୍ୟ ଜାଣନ୍ତି ଏବଂ ସେମାନଙ୍କର ଘରର ଆବଶ୍ୟକତା ମଧ୍ୟ ସେଇଠି ଅଛି।
ଗୋଟେ କର୍ତ୍ତବ୍ୟ ରହିଛି।
ତେଣୁ ଏଇ ଜିନିଷଟାକୁ ବୁଝିବା ଦରକାର।
ରାଇଟ୍।
ସାମାନ୍ୟ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ମାନେ ଆଖି ଆଗେ ନ ରଖି ପ୍ରକୃତରେ ଗୋଟେ ବୃହତ୍ତର ସ୍ୱାର୍ଥକୁ ରଖିବା ଦରକାର ଏବଂ ବୃହତ୍ତର ସ୍ୱାର୍ଥକୁ ରଖିକି ପ୍ରକୃତରେ ଏଇଟା ଗୋଟେ ଭାବାତ୍ମର ଭାବାବେଗର ବିଷୟ, ଏଇଟା ହେଉଛି ଏଇଟା ଭଗବାନଙ୍କ ବିଷୟ, ତାକୁ ଆମେ ବୁଝିବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ଯତୀନ ମହାନ୍ତି, ବଡ଼ କଥା ହେଉଛି ଯେ ବ୍ୟବସାୟୀ ସଂଘ କମସେ କମ ଏତିକି ସ୍ପଷ୍ଟ କରୁଛି, ଯଦି ଶ୍ରୀମନ୍ଦିର ପ୍ରଶାସନ ପ୍ରମାଣିତ କରିଦିଏ ଯେ ଏହା ଅମୃତ ମଣୋହି ଜମି, ସ୍ୱର୍ଗଦ୍ୱାରର ଜମି, ତାହେଲେ ସେମାନେ ଖାଲି କରିବାରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଏହା କମସେ କମ ଏକ welcome statement ହିସାବରେ ୟାକୁ ବୁଝିବାକୁ ପଡ଼ିବ, ଯେଉଁ ବିବାଦ ଗତ କିଛି ଦିନ ଧରି ଲାଗି ରହିଥିଲା। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣମାନଙ୍କର ତଥ୍ୟ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ, ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା, କାରଣ ଯେଉଁଭଳି ଭାବରେ ଚିଟଫଣ୍ଡ ଦୁର୍ନୀତିକୁ ନେଇ ଗତ କିଛି ଦିନ ଧରି ଚର୍ଚ୍ଚା ଚାଲିଥିଲା ଏବଂ ଏହି ଚର୍ଚ୍ଚା ଭିତରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି।
ଯେ ଚିଟଫଣ୍ଡର ଏଜେଣ୍ଟ ମାନେ ଯେଉଁମାନେ ରହିଛନ୍ତି, ସେମାନେ ପ୍ରକୃତରେ ବର୍ତ୍ତମାନ ସମୟରେ ଆଜି ଡିଏମ୍ଇଟିଙ୍କ ନିକଟରେ ହାଜର ହୋଇଥିଲେ ଏବଂ ଡିଏମ୍ଇଟିଙ୍କ ନିକଟରେ ସେମାନେ ଯୁକ୍ତି ଉପସ୍ଥାପନ କରିଥିଲେ ଯେ ସେମାନଙ୍କର କରୁଣ କାହାଣୀ କ'ଣ ରହିଛି, ସେମାନେ କେଉଁଭଳି ଭାବରେ ଠକାମିର ଶିକାର ହେଉଛନ୍ତି, କେଉଁଭଳି ଭାବରେ କ୍ଷତିଗ୍ରସ୍ତମାନେ ଟଙ୍କା ଫେରାଇବା ପାଇଁ ଦାବି କରୁଛନ୍ତି ଆଉ ସେମାନଙ୍କୁ ନାନା ଦହଗଞ୍ଜ ଶୁଣିବାକୁ ମିଳୁଛି। ଆଉ ଏହାରି ଭିତରେ ଆଜି ସେମାନେ ଡିଏମ୍ଇଟିଙ୍କ ନିକଟକୁ ଯାଇଥିଲେ ଏବଂ ସେଠାରେ ଦାବି ଉପସ୍ଥାପନ କରିଥିଲେ ଯେ ସେମାନଙ୍କର କିଡନୀ ନେଇ ନିଆଯାଉ, ଅର୍ଥାତ୍ ସେମାନେ ନିଜର କିଡନୀ ବିକି ଟଙ୍କା ଫେରାଇବାକୁ ଚାହୁଁଛନ୍ତି। ଇଏ ଗୋଟିଏ ପ୍ରତୀକାତ୍ମକ ଆନ୍ଦୋଳନ ହିସାବରେ ୟାକୁ ବୁଝିବାକୁ ପଡ଼ିବ, କିନ୍ତୁ ଏହା ପଛରେ ଭିନ୍ନ ଏକ ଚିନ୍ତାଧାରା ରହିଛି ଏବଂ ସେମାନଙ୍କର କରୁଣ କାହାଣୀ ରହିଛି, ଯେଉଁ କରୁଣ କାହାଣୀକୁ ନେଇ ଆଜି ଦିନ ତମାମ ସମସ୍ତଙ୍କର ନଜର ଏ ବ୍ୟକ୍ତିବିଶେଷମାନଙ୍କ ଉପରେ ରହିଥିଲା। ଯେତେ ଯାହା ପଦକ୍ଷେପ ନେଲେ ସୁଦ୍ଧା ବଡ଼ କଥା ହେଉଛି ଯେ ଏଇ ଚିଟଫଣ୍ଡ ଜମାକାରୀ ଯେଉଁମାନେ ଏଜେଣ୍ଟ ମାନେ ରହିଥିଲେ, ସେମାନେ କୌଣସି ପ୍ରକାର ଉପକୃତ ହୋଇପାରୁନାହାନ୍ତି। ଫଳରେ ଆଜି ଡିଏମ୍ଇଟିଙ୍କୁ ସେମାନେ ଭେଟିଥିଲେ ଏବଂ ନିଜର କିଡନୀ ନେଇ ନେବାକୁ ଦାବି କରିଥିଲେ, ଯାହାଫଳରେ ସେମାନେ କିଛି ଅର୍ଥ ପାଇବେ ଏବଂ ଜମାକାରୀଙ୍କର ଟଙ୍କାକୁ ସେମାନେ ଫେରାଇ ପାରିବେ। ପ୍ରତୀକାତ୍ମକ ଧାରଣା ହିସାବରେ ୟାକୁ ବୁଝିବାକୁ ପଡ଼ିବ ଏବଂ ଏଜେଣ୍ଟମାନଙ୍କର ସ୍ଥିତି ଆଉ ଅବସ୍ଥା କ'ଣ ଅଛି ତାହା ବୁଝିବାକୁ ଏଇ କିଛି ଭିଜୁଆଲ ଆଉ ତାଙ୍କର ପ୍ରତିକ୍ରିୟା ହିଁ ଯଥେଷ୍ଟ।
ମାନଙ୍କୁ ଯାହାର ଅସୁବିଧା ପଡ଼ୁଛି, ସେମାନେ ଅତ୍ୟାଚାର ତ କରୁଛନ୍ତି। କେତେ ଏଜେଣ୍ଟ ଆଜ୍ଞା ସୁଇସାଇଡ଼ କରିସାରିଲେଣି, କେତେ ଉକ୍ତ ମାନେ ହାଇ ବ୍ଲଡ଼ ପ୍ରେସର ହେଇ ମଲେଣି, କେତେ ଆଜ୍ଞା ହାର୍ଟ ଆଟାକ୍ ହେଇ ମଲେଣି, କିଏ ଘର ଛାଡ଼ି ପଳେଇଲେଣି, ଏମିତି ସବୁ ଅବସ୍ଥା ହେଉଛି। ତେଣୁ ଆମେ ଆଜ୍ଞା ସିଓର ହେଇଗଲୁଣି, ଆମେ ଆଉ ଖୁବ୍ କମ୍ ଦିନ ବଞ୍ଚିବୁ। ତେଣୁ ତା ଭିତରେ ଆମେ ଚାହୁଁଛୁ ଆମର ଯେକୌଣସି ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ, ଯେମିତି କିଡ଼ନୀ କି ଆଖି, ଯେକୌଣସି ଗୋଟେ ମୂଲ୍ୟବାନ ଅଙ୍ଗ ପ୍ରତ୍ୟଙ୍ଗ ବିକିଦେଲେ ହୁଏତ କିଛି ଲୋକଙ୍କୁ ପଇସା ଦେଲେ ଆମେ କିଛି ଦିନ ଅତ୍ୟନ୍ତ ପକ୍ଷେ ବଞ୍ଚିପାରିବୁ। ଏହି ହିସାବରେ ଆଜ୍ଞା ଆମେ ଆସିଛୁ, ଡିଏମ୍ଟିକୁ ପରମିସନ୍ ମାଗିବୁ। ଯଦି ସେମାନେ ପରମିସନ୍ ଦିଅନ୍ତି, ତାହେଲେ ଆମେ ଆଗକୁ ଅଗ୍ରସର ହେବୁ।
କଷ୍ଟମର ମାନଙ୍କର ବର୍ତ୍ତମାନ ଯେଉଁ ପୁରା ଦୌରାତ୍ମ୍ୟ, ଆମକୁ ତମେ ପଇସା ନେଇଛ, ତମେ ଦିଅ ଆମକୁ, ନହେଲେ ବାଡ଼େଇବୁ, ମାରିବୁ, ଇଏ କରିବୁ। ସେଇଥିପାଇଁ ଆମେ କମ୍ପାନୀ
ସଂସ୍ଥା ଆପଣଙ୍କୁ କୋଉ ସ୍କିମରେ କେତେ ଲୋକଙ୍କୁ ଠକିଲା, କେତେ କୋଟି ଟଙ୍କା ଚୁନା ଲଗେଇଲା?
କମ୍ପାନୀ ଡେଲି, ମନ୍ଥଲି ଫିକ୍ସ ଏଇ ମାଧ୍ୟମରେ ପଇସା ନେଇଛି। କୋଉଟା 5 ବର୍ଷରେ ତ ଫେରେଇବ ବୋଲି କହିଛି, କୋଉଟା 3 ବର୍ଷରେ ଫେରେଇବ ବୋଲି କହିଛି।
କେତେ ଲୋକଙ୍କୁ ଠକିଛି?
ଆମର ଓଡ଼ିଶାରେ ପ୍ରାୟ 20,000ରୁ ଅଧିକ କଷ୍ଟମର ଆମେ ବି ଆଣିଛୁ ପଇସା।
କେତେ ଟଙ୍କା ଠକିଛି?
ପ୍ରାୟ 750 କୋଟି ଟଙ୍କା ଏଇ ଓଡ଼ିଶାରୁ ଠକିଛି।
ପୁରା ଭାରତ?
ପୁରା ଇଣ୍ଡିଆରୁ 7500 କୋଟି ଟଙ୍କା।
ଓଡ଼ିଶାରୁ 750 କୋଟି ଟଙ୍କା ଠକିଛି ଚିଟଫଣ୍ଡ କମ୍ପାନୀ, ଯାହାଫଳରେ ଏଇ ଏଜେଣ୍ଟମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ସଙ୍ଗୀନ। ଆଉ ନିଜର ଦୁଃଖର କାହାଣୀ ଏମାନେ ଡିଏମ୍ଇଟିଙ୍କ ପାଖକୁ ଜଣାଇବାକୁ ଆସିଥିଲେ, ମାଧ୍ୟମ କରିଥିଲେ ଏକ ଅଭିନବ ପ୍ରତିବାଦର। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ 8 ସାରିବା। ନମସ୍କାର।